ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ସହିତ ରସମଲାଇର ରେସିପି ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ ଏଠି 2 ପ୍ୟାକେଟ୍ କ୍ଷୀରକୁ ନେଇଯାଇଛି, ଭିନେଗାର ଦେଇକି ତାକୁ ଛିଡ଼େଇ ନେଇଛି। ଏବେ ଏଇଟା ଛେନା ହେଇଯାଇଛି, ଆଉ ସେଇ ଛେନାକୁ ଗୋଟେ କଟନ୍ କପଡ଼ାରେ ତାକୁ ଏମିତି ଛାଣିକି ରଖି ନେଉଛି। ଏବେ ମୁଁ ଗୋଟେ ପ୍ୟାନ୍ରେ 1 ଲିଟର କ୍ଷୀର ନେଇଯାଇଛି ଏବଂ ତାକୁ ଥରେ ଫୁଟିବା ପାଇଁ ଛାଡ଼ି ଦେଇଛି। ଫୁଟିଗଲା ପରେ ମୁଁ ଏଥିରେ ଅଳ୍ପ ଟିକେ କେଶର ଆଡ଼୍ କରିଦେଇଛି, ଯଦ୍ୱାରା କି ଏହାର କଲର୍ ଟିକେ ୟେଲୋ ହେଇ ଆସିବ। ଏବଂ ରସମଲାଇର କଲର୍ ଆପଣମାନେ ଦେଖିଥିବେ, ୟେଲୋ କଲର୍ ହିଁ ଦେଖାଯାଏ। ଦେଖନ୍ତୁ, ଏହାକୁ ଏମିତି ଟିକେ ଗାଢ଼ା କରିନେବେ। ତାପରେ ଦେଖନ୍ତୁ, ୟା କଲର୍ ଟିକେ ୟେଲୋ ହେଇଗଲାଣି। ଏଥିରେ ମୁଁ 1 କପ୍ରୁ କମ୍ ଟିକେ ଚିନି ନେଇଯାଇଛି ଏବଂ ତାକୁ ସେଥିରେ ମିଶିଯିବା ପାଇଁ ଦେଇଛି। ତାକୁ ଭଲ ଭାବରେ ଏମିତି ଘାଣ୍ଟିକି ମିଶିଯିବା ପାଇଁ ଦେବେ ଏବଂ ଅଳ୍ପ ଟିକେ ଗାଢ଼ା କରିନେବେ। ଏବେ ଏଥିରେ ମୁଁ ଗୋଟିଏ ଗୁଜୁରାତିକୁ କ୍ରସ୍ କରିକି ନେଇଯାଇଛି, ୟାଦ୍ୱାରା ଭଲ ସ୍ମେଲ୍ ଆସିଥାଏ ଏବଂ ତାକୁ ଏମିତି ଫୁଟିବା ପାଇଁ ଛାଡ଼ି ଦେଇଛି। ତା କଡ଼ରେ ଟିକେ ଟିକେ ଲାଗିଗଲା ବେଳକୁ ଆପଣମାନେ ଛଡ଼େଇକି ତାକୁ ପୁଣି ଥରେ ଏମିତି କରିନେଉଥିବେ। ଏବେ ମୁଁ ଆଉ ଗୋଟିଏ ପ୍ୟାନ୍ରେ 2 କପ୍ ଚିନି ନେଇଯାଇଛି ଏବଂ 4 କପ୍ ଭଳିଆ ପାଣି ନେଇଯାଇଛି। ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ରଖିଥିବା ଛେନା ଗୁଡ଼ିକୁ ମୁଁ ଆଣିକି ଏମିତି ହାତରେ ଗୋଟେ ବଡ଼ ଥାଳିରେ ନେଇଯାଇଛି ଏବଂ ତାକୁ ଏମିତି ଚକୁଟି ଦେଉଛି। ଟିକେ ହାର୍ଡ଼ ହେଇଯାଇଛି, ଯେହେତୁ ଆମର ପାଣି ଗୁଡ଼ାକ ଶୁଖିଯାଇଛି, ସେଥିପାଇଁ ଆମେ ତାକୁ ଏମିତି ଆଣିକି ହାତରେ ଏମିତି ମିଶାଇ ନେବା। 10ରୁ 15 ମିନିଟ୍ ଭଲ ଭାବରେ ତାକୁ ଚକୁଟି ଦେଲା ପରେ ଏମିତି ଆପଣ ପାପୁଲିରେ କରିଦେଉଥିବେ, ସେ ଆପେ ଆପେ ମଇଶ୍ଚରାଇଜ୍ ହେଇଯିବ, ତା ପାଣି ଭାଗ ଟିକେ ପଳେଇ ଆସିବ। ତାପରେ ଆପଣମାନେ ଦେଖିବେ ଏଇଟା ପ୍ରାୟ ହେଇଗଲାଣି। ତ ଆମେ ତାକୁ ଛୋଟ ଛୋଟ ଗୁଳା କରିବା ପାଇଁ ଏମିତି ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏମିତି ହାତରେ ନେଇଯାଉଛି ଗୁଳା କରିକି। ଯେତେ ଭଲସେ ଆପଣ ଚକୁଟିଥିବେ, ସେଥିରେ ଆଉ ଫାଟ ଦେଖାଯିବନି। ଏବେ ଆମେ ଯେଉଁ ଶିରା କରିଥିଲେ ବା ଅଳ୍ପ ଫୁଟେଇ ଦେଇଥିଲେ ଚିନି ପାଣିକୁ, ତାକୁ ଆମେ ସେଥିରେ ଗୁଜୁରାତି ଗୋଟେ ପକାଇଦେବା ବାସ୍ନା ପାଇଁ। ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା ଆଉ ସେ ଫୁଟୁଥିବା ଅବସ୍ଥାରେ ଆମେ ଛେନା ବଲ୍ ଗୁଡ଼ିକୁ ସେଥିରେ ଆଡ଼୍ କରିନେବା। ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ମୁଁ ଏଥିରେ ଏବେ ଛେନା ବଲ୍ ଗୁଡ଼ିକୁ ଗୋଟେ ଗୋଟେ କରି ସବୁ ଗୁଡ଼ାକ ପକାଇଦେବି ଏବଂ ତାକୁ ଡିପ୍ ହେବା ପାଇଁ ଛାଡ଼ିଦେବି। ଚେଷ୍ଟା କରିବେ କି ବଲ୍ ଗୁଡ଼ିକ ଯେମିତି ଚିନି ପାଣିରେ ପୁରା ବୁଡ଼ିବ। ଯଦି ନ ବୁଡ଼ିଛି, ସେଇଟା ଆପଣ ଗୋଟେ ଚାମଚ ଧରି ତା ଉପରେ ଉପରେ ଟିକେ ଶିରା ପାଣି ଏମିତି ପକାଇ ଦେଉଥିବେ। ଦେଖନ୍ତୁ, ମୁଁ ଏଠି ସବୁ ବଲ୍ ଗୁଡ଼ିକ ଛାଡ଼ି ଦେଇଛି। ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ତାକୁ ଏମିତି ଡିପ୍ କରିନେବି, ଭିତରକୁ ବୁଡ଼େଇ ବୁଡ଼େଇ ଦେବି। ତାଦ୍ୱାରା ସବୁ ଛେନା ବଲ୍ ଗୁଡ଼ିକ ଚିନି ପାଣି ଗୁଡ଼ିକୁ ଆବଜର୍ଭ କରିନେବ। ଦେଖନ୍ତୁ, ଏମିତି ତାକୁ ଏମିତି 2-3 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ଦେଉଥିବେ ଟିକେ ଟିକେ, ଆଉ ତାକୁ ଭିତରେ ଛେନା ବଲ୍ ଗୁଡ଼ିକୁ ଫୁଟିବା ପାଇଁ ଦେବେ। ଦେଖନ୍ତୁ, ଏଇଟା ଏବେ ଫୁଟିଗଲାଣି। ଏମିତି ଅବସ୍ଥାରେ ମୁଁ ତାକୁ ଏବେ ଘୋଡ଼େଇ ନେବି 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଏଇଟା ଏମିତି ଫୁଟିଲା ପରେ ଦେଖନ୍ତୁ, ଏବେ ତାକୁ ଆମେ ଘୋଡ଼େଇ ନେବା ଢାଙ୍କୁଣୀ ଦେଇ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେଲା ପରେ ତାକୁ ପୁଣି ଥରେ ବାହାର କରି ଆମେ ଚେକ୍ କରିବା ଏବଂ ଟିକେ ଲୋ ଫ୍ଲେମ୍ରେ ତାକୁ 2 ମିନିଟ୍ ହେବ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା କେତେ ବଡ଼ ବଡ଼ ବଲ୍ ଗୁଡ଼ାକ ହେଇଗଲାଣି। ଆମେ ଯେତିକି ବଡ଼ ପକାଇଥିଲେ ତାଠୁ ବଡ଼ ହେଇଗଲାଣି। ଶିରା ଏଇଟା ଶୋଷି ନେଇଛି ସବୁ ଗୁଡ଼ାକ। ଦେଖନ୍ତୁ, ଏଇ ଅବସ୍ଥାରେ ଆପଣ ଥଣ୍ଡା କରିକି ୟାକୁ ଖାଇପାରିବେ। ୟାକୁ ରସଗୋଲା ବୋଲି ଆମେ କହିବା। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାହାକୁ ଘଣ୍ଟେରୁ ଦେଢ଼ ଘଣ୍ଟା ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲେ ଆମେ ସବୁ ବଲ୍ ଗୁଡ଼ିକୁ ର ସବୁ ବଲ୍ ଗୁଡ଼ିକରୁ ଶିରା କାଢ଼ି ନେଇ ତାକୁ ଚୁପୁଡ଼ିକି ଆମେ ରଖିଥିବା ଯେଉଁ ମଲାଇ ତିଆରି କରିଛେ ଆମେ କ୍ଷୀରରେ ଚିନି ଦେଇକି ତାକୁ ଟିକେ ଗାଢ଼ା କରିଦେଇଛେ, ସେଇଥିରେ ଆମେ ୟାକୁ ଚୁପୁଡ଼ିକି ଏମିତି ଶିରା ସବୁ ବାହାର କରିକି ଆମେ ତା ଭିତରେ ପକାଇବା। ଦେଖନ୍ତୁ, ଗୋଟେ ଦୁଇଟା ଆପଣଙ୍କୁ ରସଗୋଲା ବାହାର କରିକି ଦେଖାଉଛି। ଦେଖନ୍ତୁ, ୟା ଭିତରେ କେତେ ଶିରା ଏମିତି ନେଇଛି। ଏଇଟା ଯେହେତୁ ତାତିଛି, ଟିକେ ଚିପି ହେଉନି। ଏବେ ମୁଁ କାଜୁ ଏବଂ ଆଲମଣ୍ଡକୁ ଏମିତି କାଟି ନେଇଛି। ଦେଖନ୍ତୁ, ୟାକୁ ଏବେ ଆମେ ଯେଉଁ ରଖିଥିଲେ ମଲାଇ କରିକି, କ୍ଷୀରର ମଲାଇ, ତା ଭିତରେ ଆମେ ଟିକେ ପକାଇ ନେବା। ତାପରେ ଆମେ ଯେଉଁ ଛେନା ବଲ୍ ଗୁଡ଼ାକ ରଖିଥିଲେ, ସେ ଟିକେ ଥଣ୍ଡା ହେଇ ଆସିଲାଣି। ଆମେ ତାକୁ ଗୋଟେ ବାଉଲକୁ କାଢ଼ିକି ସେଥିରୁ ସବୁ ଶିରା ଗୁଡ଼ିକ ବାହାର କରିନେବା, ଯଦ୍ୱାରା କି ଶିରା ବାହାରିଗଲା ପରେ ସେ ଯେଉଁ କ୍ଷୀର ମଲାଇରେ ଆମେ ଯେତେବେଳେ ତାକୁ ମିଶାଇବା, ସେ ଭଲ ଭାବରେ ଟାଣିକି ଶୋଷି ପାରିବ ମଲାଇ। ଯଦି ଆମେ ଶିରା ଏମିତି ଛାଡ଼ିଦେବା, ତାହେଲେ ସେ ଆଉ ଟେଷ୍ଟ ଆସିବନି, ସେ କେବଳ ଚିନି ଚିନି ହିଁ ଆସିବ। ସେଥିପାଇଁ ଆମେ ତାକୁ ଭଲରେ ଚୁପୁଡ଼ିକି ମଲାଇ ଭିତରକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଇଠି ସବୁ ଗୁଡ଼ାକ ଶିରା କାଢ଼ି ନେଇଛି ଗୋଟେ ଗୋଟେ କରି, ଆଉ ତାକୁ ଗୋଟେ ବାଉଲ୍ ଭିତରେ ରଖିଦେଉଛି। ଭଲ ଭାବରେ ଚୁପୁଡ଼ିକି ନେବେ। ଶିରା ଗୁଡ଼ାକ ଦେଖନ୍ତୁ, ମୁଁ ଏଠିରେ ରଖିଦେଇଛି ପୁଣି ଥରେ। ଆଉ ଯେଉଁ ମଲାଇ ଏପଟେ ଆମେ ବସେଇଥିଲେ, ସେଥିରେ ଆମେ ବଲ୍ ଗୁଡ଼ିକୁ ଯେଉଁ ଚୁପୁଡ଼ିକି ରଖିଛନ୍ତି, ସେଥିରେ ଡିପ୍ କରିନେବା। ଯଦି ଆପଣଙ୍କ ମଲାଇ ଟିକେ ଗରମ ଅଛି, ତାହେଲେ ତାକୁ ଏମିତି ରଖିକି ଛାଡ଼ିଦେବେ। କିନ୍ତୁ ଯଦି ଥଣ୍ଡା ହେଇଯାଇଛି, ତାକୁ ଟିକେ ନାକୁ ଫୁଟେଇ ଦେଲେ ସେ ପୁଣି ଥରେ ଗରମ ହେଇକି ରସଗୋଲା ଗୁଡ଼ିକର ଶିରା ଗୁଡ଼ାକ ଟାଣି ନେବ। ଯେଉଁ ମଲାଇ ଶିରା ଆମେ ବନେଇଛେ, ସେଇ ମଲାଇକୁ ସେ ଟାଣି ନେବ। ମୁଁ ଆଉ ଥରେ ଟିକେ ଫୁଟେଇ ନେଇଛି। ଦେଖନ୍ତୁ, ରସଗୋଲା ଗୁଡ଼ିକ ବି ଆମର ହଳଦିଆ ଦେଖାଯାଉଛି ଏବଂ ଦେଖିବା ପାଇଁ କେତେ ଟେମ୍ପଟିଂ ହେଇଛି ଦେଖନ୍ତୁ। ୟାକୁ ଆପଣ 2ରୁ 3 ଘଣ୍ଟା ଏମିତି ଗଲା ପରେ, ଥଣ୍ଡା ହେଇଗଲା ପରେ ତାକୁ ଫ୍ରିଜରେ ବି ନେଇକି ରଖିପାରିବେ। ଟିକେ ଥଣ୍ଡା ଥଣ୍ଡା ଖାଇଲେ ଏହାର ବହୁତ ଟେଷ୍ଟି ଲାଗିଥାଏ ଏଇଟା। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ଲେଟିଂ କରିକି ଦେଖାଉଛି। ୟା ଉପରେ ଆମେ ଟିକେ ରଖିଥିବା ଯେଉଁ ଆଲମଣ୍ଡ ଆଉ କାଜୁର ଚୁନ ଚୁନ କରିଥିଲେ, ଆମେ ତା ଉପରେ ଟିକେ ଦେଇଦେବା। ଦେଖନ୍ତୁ, ଏବେ ଆମର ହେଇଯାଇଛି ରସମଲାଇ। କେତେ ଟେଷ୍ଟି ଆଉ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।